ଜନମୁଖ ଅନଲାଇନକୁ ସ୍ୱାଗତ। ସମ୍ବଲପୁରରେ ଭାରତ ସଞ୍ଚାର ନିଗମ ଲିମିଟେଡର ଜେନେରାଲ ମ୍ୟାନେଜରଙ୍କୁ ଆଜି ଅସ୍ଥାୟୀ କର୍ମଚାରୀ ତାଲା ପକାଇ ଦେଇଥିଲେ। ସମ୍ବଲପୁର ଭାରତ ସଞ୍ଚାର ନିଗମ ଲିମିଟେଡର ସାଧାରଣ ପରିଚାଳକ ବଲବୀର ସିଂଙ୍କୁ ଆଜି ବିଏସ୍ଏନ୍ଏଲ୍ ଅସ୍ଥାୟୀ କର୍ମଚାରୀମାନେ ତାଲା ଦେଇ ପ୍ରତିବାଦ ଜଣାଇଥିଲେ। କର୍ମଚାରୀ ସଂଘର ଦୀର୍ଘ ଏକ ବର୍ଷର ବକେୟା ଦରମା ପ୍ରଦାନ ସହ ଅନ୍ୟାନ୍ୟ ଦାବି ନେଇ ଆଜି ସ୍ଥାନୀୟ ପୋଷ୍ଟ ଅଫିସ ନିକଟସ୍ଥ ବିଏସ୍ଏନ୍ଏଲ୍ ଏସ୍ଡିଓଙ୍କ କାର୍ଯ୍ୟାଳୟରେ ସିଟୁ ସହ ଅନୁବନ୍ଧିତ ବିଏସ୍ଏନ୍ଏଲ୍ ଅସ୍ଥାୟୀ କର୍ମଚାରୀ ସଂଘର କର୍ମକର୍ତ୍ତାଙ୍କ ସହିତ ଆଲୋଚନା ଚାଲିଥିଲା। ଏହି ସମୟରେ ସାଧାରଣ ପରିଚାଳକ ଶ୍ରୀ ସିଂ ସଂଘର କର୍ମକର୍ତ୍ତାଙ୍କୁ ଅଶୋଭନୀୟ ଆଚରଣ ସହ ଦୁର୍ବ୍ୟବହାର କରିବା ଅଭିଯୋଗ କରି କାର୍ଯ୍ୟାଳୟ ସମ୍ମୁଖରେ ତାଲା ପକାଇ ଦେଇଥିଲେ କର୍ମଚାରୀ। ଫଳରେ ଦୀର୍ଘ ସମୟ ଧରି ଅଫିସ ଭିତରେ ସାଧାରଣ ପରିଚାଳକଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଫସି ରହିଥିଲେ। ସୂଚନା ପାଇ ଘଟଣାସ୍ଥଳକୁ ଟାଉନ ଥାନା ପୋଲିସ ଆଇଆଇସି ରମେଶ ଦୋରା ସଦଳବଳ ପହଞ୍ଚି ତାଲା ଖୋଲି ସାଧାରଣ ପରିଚାଳକଙ୍କ ସମେତ ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ବାହାର କରିଥିଲେ।
ଆମେ ସାର୍ ଅଫିସକେ ଆସିଲୁ, ଆମର ସାର୍ 12 ମାସ ହେଲା ଦରମା ନାଇଁ ମିଲବାର। ଆମର ଅଥରିଟି ସାର୍ ଆମେ ଜଣେଇ ପାରଲୁ କି ନାଇଁ?
ମାନେ କେତେ ଲୋକ?
ସାର୍, ସାର୍, ସେମାନେ ଯେ ସିଷ୍ଟମେଟିକ ତାଙ୍କର ଚାଲିଛେ, ଆପଣଙ୍କୁ କହିବେ ତୋତେ 4000, ତୋତେ 3000, ତୁଇ 2000, ଆପଣ କାମ କରିପାରିବେ ସାର୍?
କେତେ ଲୋକ?
ସାର୍, 12 ମାସ ଦରମା।
ହେଲେ ଆମେ ଆମକୁ ତାଲା ମାରବା ଲାଗି ସେମାନେ ପଳେଇ ଆଉଥିଲେ, ହେଲେ ଆମେ ତାକୁ ତାଲା ମାରିଦେଲୁ, ଅସୁବିଧା କାଣା?
ଆମେ ମାରିଦେଲୁ ସାର୍।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ପଢ଼ୁଛନ୍ତି ବୀରେନ୍ଦ୍ର କୁମାର ପାଣିଗ୍ରାହୀ।